କନେଷ୍ଟବଳ ଶୁଭମିତ୍ରା ହତ୍ୟା ରହସ୍ୟ ଖୋଲିବା ପରେ ଏବେ ହତ୍ୟାକାରୀକୁ ନେଇ ବଢ଼ୁଛି ସନ୍ଦେହ। ହତ୍ୟାକାରୀ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଦୁର୍ଘଟଣାରେ ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ। ଶୁଭମିତ୍ରାଙ୍କ ପୂର୍ବରୁ ଅଭିଯୁକ୍ତ ଦୀପକ ରାଉତ ଢେଙ୍କାନାଳ ତଳିପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ବିବାହ କରିଥିଲେ। 2018ରେ ଅପର୍ଣ୍ଣାଙ୍କ ସହ ଦୀପକର ହୋଇଥିଲା ପ୍ରେମ ବିବାହ। ପ୍ରଥମ ପତ୍ନୀ ଆର୍ଆଇ ଚାକିରି କରିଥିଲେ। ତେବେ 2022ରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିଲା ବୋଲି ଦୀପକ କହିଥିଲା। ଦୁର୍ଘଟଣାରେ ଏକ ଟ୍ରକ୍ ଅପର୍ଣ୍ଣାଙ୍କୁ ଧକ୍କା ଦେଇଥିବା କହିଥିଲା ଦୀପକ। ମାତ୍ର ତଦନ୍ତ ସମୟରେ ଟ୍ରକ୍ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ ଶେଷରେ ଦୁର୍ଘଟଣାଜନିତ ମୃତ୍ୟୁ କହି ମାମଲା ବନ୍ଦ କରିଦେଇଥିଲା ପୋଲିସ। କନେଷ୍ଟବଳ ଶୁଭମିତ୍ରା ହତ୍ୟା ଉପରୁ ପରଦା ହଟିବା ପରେ ଅଭିଯୁକ୍ତ ଦୀପକ ରାଉତର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଛି। ପୋଲିସ ବିଭାଗରେ ଚାକିରି କରିଥିଲେ ବି କ୍ରିମିନାଲ ଦୀପକର ସବୁ କାରନାମା ଏବେ ପଦାରେ ପଡ଼ିଛି। ଦୀପକ ବିରୋଧରେ ଅପର୍ଣ୍ଣାଙ୍କ ମୃତ୍ୟୁ ଘଟଣାର ପୁନଃ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ତାଙ୍କ ବାପା, ମା ଏବଂ ଭଉଣୀ। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଶୁଭମିତ୍ରାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଝିଅ ମୃତ୍ୟୁ ହେବାର ପ୍ରାୟ ସପ୍ତାହେ ପରେ ଉଦ୍ଧାର ହୋଇଥିବା ମୃତଦେହକୁ ସତ୍କାର କରିଛନ୍ତି ପରିବାର ସଦସ୍ୟ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକ। ଏହା ସହ ଅଭିଯୁକ୍ତ ଦୀପକର ସମ୍ପତ୍ତିକୁ ମଧ୍ୟ ଜବତ କରିବାକୁ ଦାବି ହୋଇଛି। Bureau report, freetospeak.in।